ନୂଆପଡ଼ା ଉପନିର୍ବାଚନରେ ପତିଆରା ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଛି ଆଉ ତିନି ଦଳର ପ୍ରାର୍ଥୀଙ୍କୁ ଆପଣ ଦେଖିପାରୁଛନ୍ତି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି, ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ଘାସିରାମ ମାଝୀ। ଅର୍ଥାତ୍ ଏହି ତିନି ନେତା ବର୍ତ୍ତମାନ ଏବଂ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଛିଛି ଏବଂ ୟାକୁ ନେଇକରି ବର୍ତ୍ତମାନ ପତିଆରା ଲଢ଼େଇ ଆରମ୍ଭ ହୋଇଯାଇଛି ଏବଂ କସରତ ମଧ୍ୟ ନୂଆପଡ଼ାକୁ ନେଇକରି ଉପନିର୍ବାଚନକୁ ନେଇକି ଜୋରଦାର ହେଉଛି। ତ ନୂଆପଡ଼ା ଉପନିର୍ବାଚନର ତାତି ବର୍ତ୍ତମାନ ବଢ଼ୁଛି ଏବଂ ରାଜନୀତି ବିଲକୁଲ ସରଗରମ ହୋଇଛି। ତମାମ ରାଜନୈତିକ ଦଳର ବରିଷ୍ଠ ନେତାମାନେ, ଅନେକ ନେତାମାନେ ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇବା ଆରମ୍ଭ କରିଦେଲେଣି। ତ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ନେଇକରି ଖୁବ୍ ଆଶାବାଦୀ ଅଛି। ସହାନୁଭୂତିର ଭୋଟ ଜୟ ଢୋଲକିଆଙ୍କ ସପକ୍ଷରେ ରହିପାରେ। ଶାସକ ଦଳ ଯେହେତୁ ଉପନିର୍ବାଚନ ମାନେ ଓଡ଼ିଶାର ଏକ ଟ୍ରେଣ୍ଡ ଆମେ ଦେଖିଛେ ଯେ ଶାସକ ଦଳ ସପକ୍ଷରେ ଉପନିର୍ବାଚନର ଟ୍ରେଣ୍ଡ ବା ଫଳାଫଳ ସାଧାରଣତଃ ଯାଇଥାଏ। ତେଣୁ ଭାରତୀୟ ଜନତା ପାର୍ଟି ବହୁତ ଆଶାବାଦୀ ଅଛି ଏବଂ ଭାରତୀୟ ଜନତା ପାର୍ଟି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ଆମେ ପାଖାପାଖି 50,000 ଭୋଟ ବ୍ୟବଧାନରେ ବିଜୟୀ ହେବୁ ଏବଂ କଂଗ୍ରେସ ମଧ୍ୟ ଦମଦାର ପ୍ରଦର୍ଶନ କରିବ। ଏହି ଆଶାକୁ ନେଇକରି ବର୍ତ୍ତମାନ କଂଗ୍ରେସ କ୍ୟାମ୍ପ ମଧ୍ୟ ଖୁବ୍ ଉତ୍ସାହିତ ଅଛି। ନିଜେ ଭକ୍ତ ଦାସ ନେତୃତ୍ୱ ନେଉଛନ୍ତି। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, ଭକ୍ତ ଦାସ ଘାସିରାମ ମାଝୀଙ୍କୁ ଧରିକିରି ମଧ୍ୟ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ଲଗାତାର ଭାବରେ ଚାଲିଛି ଏବଂ ଇଏ ତିନି ଚେହେରାଙ୍କୁ ଆମେ ଆପଣଙ୍କୁ ଦେଖାଉଛୁ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ କାଲି ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏବଂ ଆଜି ମଧ୍ୟ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କନକ ନ୍ୟୁଜ୍ରେ ସେ କହୁଛନ୍ତି ଯେ ପ୍ରାର୍ଥୀ ଖୋଜୁ ଖୋଜୁ ସେ କେମିତି ପ୍ରାର୍ଥୀ ହୋଇଗଲେ ଏବଂ ନବୀନ ପଟ୍ଟନାୟକ ତାଙ୍କ ଉପରେ କାହିଁକି ଭରସା ରଖିଛନ୍ତି ଏବଂ ଆଧାରଗୁଡ଼ିକ କ'ଣ। ସେ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇକରି କିଛି ସମୟ ପୂର୍ବରୁ ଜ୍ୟୋତିପ୍ରକାଶଙ୍କ ସହିତ ତାଙ୍କ ଅନୁଭୂତି ମଧ୍ୟ ବାଣ୍ଟୁଥିଲେ ଏବଂ ତାଙ୍କର ନୂଆପଡ଼ା ମାମୁଁ ଘର, ତେଣୁ ନୂଆପଡ଼ାର ଭୌଗୋଳିକ ସ୍ଥିତି, ନୂଆପଡ଼ାର ଲୋକଙ୍କ ସହିତ ତାଙ୍କର ପୂର୍ବରୁ ସମ୍ପର୍କ ଅଛି ଏବଂ ସେ ଅବଜର୍ଭର ମଧ୍ୟ ଥିଲେ, ତେଣୁ ତାଙ୍କ ପାଖରେ ଗୋଟେ ଅଭିଜ୍ଞତା ଅଛି ଏବଂ ଅତାବିରାରେ ମଧ୍ୟ ତାଙ୍କର ପପୁଲାରିଟି ଥିଲା। ଯଦିଓ ଏଥର ସେ ନିର୍ବାଚନ ହାରିଛନ୍ତି 2024ରେ, କିନ୍ତୁ 160 କିଲୋମିଟର ଦୂର ନୂଆପଡ଼ାକୁ ତାଙ୍କୁ ପଠାଯାଇଛି ଏବଂ ମହିଳା କାର୍ଡ଼ ଖେଳିଛି ବିଜୁ ଜନତା ଦଳ। ଘାସିରାମ ମାଝୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କଂଗ୍ରେସର ବରିଷ୍ଠ ନେତା। ତାଙ୍କ ପାଖରେ ପାଖାପାଖି 51,000ର ଭୋଟ ରହିଛି ଏବଂ ଗତ ଥର ମଧ୍ୟ 2024 ନିର୍ବାଚନରେ ଯଦିଓ ତାଙ୍କୁ ପ୍ରାର୍ଥୀ କରାଯାଇନଥିଲା, କିନ୍ତୁ ଏକ ଦମଦାର ଫାଇଟ୍ ବା ଦମଦାର ଲଢ଼େଇ ସେ ଲଢ଼ିଥିଲେ ଏବଂ ସେଇଥିପାଇଁ ଘାସିରାମ ମାଝୀ ଆଶା କରୁଛନ୍ତି ଯେ ଏବଂ କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଆଶା କରୁଛି ଯେ ଏଥର ଗୋଟେ କିଛି ବଡ଼ ମିରାକିଲ୍ ମଧ୍ୟ କଂଗ୍ରେସ ତରଫରୁ ହୋଇପାରେ। ତେଣୁ ମୋଟାମୋଟି ଭାବରେ ଏକ ରୋଚକ ଲଢ଼େଇ ଅନେକ ଦିନ ପରେ ଆମେ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ପାଇବା। ଯଦିଓ ନୂଆପଡ଼ାରେ ବିଭିନ୍ନ ସମୟରେ ଉପନିର୍ବାଚନ ହେଇଛି, କିନ୍ତୁ ଇଏ ଉପନିର୍ବାଚନ ଏକ ଗୁରୁତ୍ୱ ରଖୁଛି ଏବଂ ଖାସ କରି ଗୁରୁତ୍ୱ ଏଇଥିପାଇଁ ରଖୁଛି କାରଣ ଭାରତୀୟ ଜନତା ପାର୍ଟି 15 ମାସର ସରକାର ବର୍ତ୍ତମାନ ପୂର୍ଣ୍ଣ କରିଛି ଏବଂ ମୋହନ ମାଝୀଙ୍କ ଲୋକପ୍ରିୟତା, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା, ୟାକୁ ସାଙ୍ଗରେ ଧରିକରି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ। ସେପଟେ ବିଜୁ ଜନତା ଦଳ 2024ରେ ବିରୋଧୀ ଦଳ ହେବା ପରେ ଇଏ ଦଳ ପାଇଁ ଏକ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କାୟମ ରହିଛି କି ନାହିଁ ତାକୁ ମଧ୍ୟ ପରଖିବେ ନୂଆପଡ଼ାବାସୀ ଏବଂ ତାକୁ ମଧ୍ୟ ପରଖିବେ ଓଡ଼ିଶାବାସୀ। ଏବଂ କଂଗ୍ରେସ ଯେଉଁ ଦ୍ୱିତୀୟ ସ୍ଥାନ ନେବାକୁ ବସିଛି, ଯେଉଁ ଚିନ୍ତାରେ କଂଗ୍ରେସ ରହିଛି ଯେ ଆଗାମୀ ସମୟରେ କଂଗ୍ରେସ ଗୋଟେ ନୂଆ ସମ୍ଭାବନା ଦେଖୁଛି ଓଡ଼ିଶାରେ, ଏ ବାବଦରେ କଂଗ୍ରେସର ପ୍ରଦର୍ଶନ ଏବଂ ଖାସ କରି କଂଗ୍ରେସ ପାଇଁ ଇଏ ଯେତିକି ଏସିଡ୍ ଟେଷ୍ଟ ନୁହେଁ। ଭକ୍ତ ଦାସ ଯେହେତୁ ନୂଆପଡ଼ା କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ରୁ ନିର୍ବାଚନ ଲଢ଼ନ୍ତି ଏବଂ କଳାହାଣ୍ଡିରେ ଗୋଟେ ତାଙ୍କର ଦବଦବା ଅଛି, ନୂଆପଡ଼ାବାସୀଙ୍କ ପାଇଁ ତାଙ୍କର ଚେହେରା ନୂଆ ନୁହେଁ। ତେଣୁ ଭକ୍ତ ଦାସଙ୍କର ମଧ୍ୟ ଗୋଟେ ବଡ଼ ପ୍ରଭାବ ରହିଛି ଏହି ଅଞ୍ଚଳରେ ଏବଂ ଘାସିରାମ ମାଝୀଙ୍କର ମଧ୍ୟ ଲୋକପ୍ରିୟତା ଏହି ଅଞ୍ଚଳରେ ରହିଛି, ତା ବିଗତ ଦିନରେ ମଧ୍ୟ ଘାସିରାମ ମାଝୀ ପ୍ରମାଣିତ କରିଛନ୍ତି। ତେଣୁ ମୋଟାମୋଟି ଯଦି ଚିତ୍ର ଦେଖାଯାଏ ତାହେଲେ ଏଥର ନୂଆପଡ଼ା ଉପନିର୍ବାଚନ ବଡ଼ ରୋଚକ ସ୍ଥିତି ଆଡ଼କୁ ଯାଉଛି, ଯାହା ଆମେ ପ୍ରାଥମିକ ସୂଚନା ମିଳୁଛି, ଯାହା ପ୍ରାଥମିକ ସ୍ତରରୁ ପରିବେଶଟି ଆମେ ଦେଖୁଛେ, ରାଜନୈତିକ ପରିବେଶଟି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହୁଛନ୍ତି। ତୁମନାଥ ପଣ୍ଡା ବିଜୁ ଜନତା ଦଳର ମୁଖପାତ୍ରଙ୍କୁ ଆପଣ ଦେଖୁଛନ୍ତି। ଆପଣ କିଛି ସମୟ ଭିତରେ ଅନୁଗୁଳରୁ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ ଏବଂ ଅଭିଷେକ ମହାନନ୍ଦ ମଧ୍ୟ କଂଗ୍ରେସର ମୁଖପାତ୍ର କିଛି ସମୟ ଭିତରେ ଆମ ସହିତ ଷ୍ଟୁଡିଓରେ ଆସି ଯୋଡ଼ି ହେବେ। ଆମେ ସିଧାସଳଖ ଆପଣମାନଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଲିପନ ଆମ ସହଯୋଗୀ ବର୍ତ୍ତମାନ ନୂଆପଡ଼ାରେ ଉପସ୍ଥିତ ଅଛନ୍ତି। ଲିପନ, ଆଜି ତ ନୂଆପଡ଼ା ରାଜନୀତିରେ ଯଦି ଦେଖାଯାଏ ଅନେକ ଦିଗରୁ ନୂଆପଡ଼ା ଉପନିର୍ବାଚନକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ। ବିଜୁ ଜନତା ଦଳ ତ ପ୍ରାର୍ଥୀ ଘୋଷଣା କଲା ଏବଂ କଂଗ୍ରେସ ତ ପୂର୍ବରୁ ପ୍ରାର୍ଥୀ ବି ଘୋଷଣା କରିସାରିଛି। ଚିତ୍ର କେମିତି ଦେଖୁଛନ୍ତି? ଆଜି କ'ଣ ରାଜନୈତିକ ହଲଚଲ?
ନିଶ୍ଚିତ ଭାବରେ ଭବାନୀ, ଯାହା କହୁଥିଲେ ଆପଣ, ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ, କେବଳ ବିଜେପି ପାଇଁ ନୁହେଁ, କଂଗ୍ରେସ ବିଜେଡି ମଧ୍ୟ ଦମ ଲଗାଉଛନ୍ତି। କିନ୍ତୁ ବିଜେପିର ଚିତ୍ର ଆପଣ ଆମେ ବର୍ତ୍ତମାନ ଯୋଉଠି ଅଛୁ ଦେଖିପାରୁଥିବେ, ବିଜୟ ସଂକଳ୍ପ ସମାବେଶ। ନେତା ମନ୍ତ୍ରୀ ଯଦି କହିବା, ପୁରା ଓଡ଼ିଶାର ଯେତେ ବିଜେପିର ତୁଙ୍ଗ ଚେହେରା ଅଛନ୍ତି, ସମସ୍ତେ ନୂଆପଡ଼ା ଆସିଛନ୍ତି। ମଞ୍ଚ ଉପରେ ମନମୋହନ ସାମଲ ବସିଛନ୍ତି, ବସନ୍ତ ପଣ୍ଡା ବସିଛନ୍ତି, ଯଦି କହିବା ଯୋଗାଣ ମନ୍ତ୍ରୀ ଅଛନ୍ତି କୁସୁମ ଟେଟେ ଅଛନ୍ତି, ଯେତେ ସ୍ଥାନୀୟ ବିଧାୟକ ଅଛନ୍ତି, ପଶ୍ଚିମ ଓଡ଼ିଶାର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଏମିତିକି ଯେଉଁ ବାହାର ବା ଆମେ କହିବା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏବଂ ସମସ୍ତେ ଆଜି ଆସିଛନ୍ତି ଏଇଠି। କାରଣ ଗୋଟିଏ ଲକ୍ଷ୍ୟ ହେଲା ନୂଆପଡ଼ା କେମିତି ଦଖଲ କରିବ ବିଜେପି। କାରଣ ଯଦି କହିବା ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କଂଗ୍ରେସର ହୁଅନ୍ତୁ କିମ୍ବା ବିଜେଡି କଥା କୁହାଯାଉ, ନିଶ୍ଚିତ ଭାବରେ ଗୋଟେ ଟଫ୍ ଫାଇଟ୍ ହେବ ବୋଲି କୁହାଯାଉଛି। ଏବଂ ସେଇଥିପାଇଁ ଆଜି ଯେଉଁ ବିଜୟ ସଂକଳ୍ପ ସମାବେଶ, ଇଏ କେବଳ ବିଜୟ ସଂକଳ୍ପ ସମାବେଶ ନୁହେଁ, ଶକ୍ତି ପ୍ରଦର୍ଶନ କରାଯାଉଛି। ଏବଂ ଯେଉଁ ବିଜେଡିର ନେତାମାନେ ଅଛନ୍ତି, କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ କେମିତି ଦଳ ଆକୃଷ୍ଟ କରିବ, ଦଳରେ କେମିତି ସାମିଲ କରାଯିବ, ସେଇଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ ଆଉ କିଛି ସମୟ ପରେ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସମାବେଶକୁ ସମ୍ବୋଧନ କରିବେ। ତେବେ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିବେ, ମୁଖ୍ୟମନ୍ତ୍ରୀ କ'ଣ କହିବେ, କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିବେ, ସେ ନେଇ ସମସ୍ତେ ଏ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରିବେ ଭିଡ଼ ମଧ୍ୟ ପୁରା, ଚେୟାର ଆଉ ଖାଲି ନାହିଁ, ସମସ୍ତେ ଆସିଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯଦି ଭବାନୀ କହିବି, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଇଏ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ାକୁ ତୃତୀୟ ଗସ୍ତ ଏବଂ ଏଥିରୁ ଜଣାପଡୁଛି ନୂଆପଡ଼ା ଆସନ ବିଜେପି ପାଇଁ କେତେ ଗୁରୁତ୍ୱ ବହନ କରୁଛି। ଯଦି କହିବା, ଯେତେବେଳେ ତାଙ୍କର ଶ୍ରାଦ୍ଧ ଥିଲା ସେତେବେଳେ ଆସିଥିଲେ, ଯେବେ ନିର୍ବାଚନ ଘୋଷଣା ହେଲା 6 ତାରିଖ ସେଦିନ ଆସିଥିଲେ ଏବଂ 6 ତାରିଖରେ ଆସି 1101 କୋଟି ଟଙ୍କାର ଯେଉଁ ଯୋଜନା ମାନ ଅଛି ତାକୁ ଘୋଷଣା କରିଥିଲେ ଏବଂ ଆସିବେ, ବିଜୟ ସଂକଳ୍ପ ଯୋଗ ଦେବେ ଏବଂ ଯୋଉ ଅଛନ୍ତି ସମସ୍ତଙ୍କୁ ନିଶ୍ଚିତ ଭାବରେ।
ଓକେ, ତ ନୂଆପଡ଼ା ଗୋତମା ପଡ଼ିଆରୁ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ପହଞ୍ଚି ସାରିଛନ୍ତି, ଯୋଗାଣ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତମାମ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେଠାରେ ପହଞ୍ଚିଛନ୍ତି। ବିଶାଳ ମିଶ୍ରଣ ପର୍ବ ହେବ। ଯଦିଓ ଜୟ ଢୋଲକିଆ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ, ଏ ସୂଚନା ଆସି ପହଞ୍ଚୁଛି ଏବଂ ବଡ଼ ରାଜନୈତିକ ହଲଚଲ ଆଜି ହେବାକୁ ଯାଉଛି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ଆପଣ କ'ଣ ହିସାବ କରୁଛନ୍ତି ତୁମ୍ବନାଥ ପଣ୍ଡା? ଭାରତୀୟ ଜନତା ପାର୍ଟି ହିସାବ କରିସାରିଲାଣି 50,000 ଭୋଟ ବ୍ୟବଧାନରେ ଜିତିବ ବୋଲି।
ନାଇଁ, ଦେଖନ୍ତୁ, ଗତକାଲି ଆମର ପ୍ରାର୍ଥୀ ଘୋଷଣା ହେଲା ପରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଗୋଟେ ବଡ଼ ଚେହେରା, ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ଏବଂ ରାଜ୍ୟ ମହିଳା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଯିଏ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କଲେ। ଏବଂ ୟାକୁ ନେଇକି ଆପଣ ଦେଖିବେ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେହେତୁ ତାଙ୍କର ପୂର୍ବରୁ ସମ୍ପର୍କ ରହିଅଛି, ଅନେକ ନିର୍ବିଡ଼ ସମ୍ପର୍କ ରହିଅଛି, ପାରିବାରିକ ସମ୍ପର୍କ ରହିଅଛି, 5 ବର୍ଷ ଧରି ଅବଜର୍ଭର ଥିଲେ, ସେଠି କାମ କରିଛନ୍ତି, ତେଣୁ ବ୍ୟକ୍ତିଗତ ଭାବେ ସଂଗଠନର ସମସ୍ତଙ୍କ ସହିତ ସମ୍ପର୍କ ତାଙ୍କର ଅଛି। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ମହିଳାମାନଙ୍କ ଉପରେ ଯେଉଁ ଉତ୍ପୀଡ଼ନ ହେଉଛି, ଯେଉଁ ଅତ୍ୟାଚାର ହେଉଛି, ଯେହେତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷ ଭୋଟରଙ୍କ ସଂଖ୍ୟାଠୁ ଅଧିକ, ମହିଳାମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ତେଣୁ ସେ ଜାଗାରେ ମାନ୍ୟବର ସଭାପତି ଆମ ଦଳର ସେ ନିଷ୍ପତ୍ତି ଗ୍ରହଣ କଲେ ଯେ ଗୋଟେ ପଶ୍ଚିମ ଓଡ଼ିଶାର ଜଣେ ଦିଗ୍ଗଜ ନେତା ଏବଂ ସାରା ଓଡ଼ିଶାର ମହିଳା ବିଜୁ ଜନତା ଦଳର ସଭାନେତ୍ରୀଙ୍କୁ ଆମେ ପ୍ରାର୍ଥୀ କରିବୁ।
କିନ୍ତୁ ସିଏ କହୁଛନ୍ତି ଯେ ମୁଁ ପ୍ରାର୍ଥୀ ଖୋଜିବାକୁ ଯାଇଥିଲି, ନିଜେ ପ୍ରାର୍ଥୀ ହେଇଗଲି। ଏ ତ ଏକ୍ସକ୍ଲୁସିଭ ଦେଖୁଥିବେ ଆପଣ ଟିଭିରେ।
ନାଇଁ, ଠିକ କଥା ସେ କହିଛନ୍ତି। ସିଏ ଜାଣିନଥିଲେ ନିଜେ ମୁଁ ପ୍ରାର୍ଥୀ ହେବେ ବୋଲିକି। ସେ ପ୍ରାର୍ଥୀ ଚୟନ କରିବା ପାଇଁ ଯେଉଁ କମିଟି କରିଥିଲେ ସେଥିରେ ଥିଲେ, କିନ୍ତୁ ମାନ୍ୟବର ମାନ୍ୟବର ସଭାପତିଙ୍କ ନଜରରେ ଥିଲା ଯେ ପଶ୍ଚିମ ଓଡ଼ିଶାରେ ଜଣେ ମହିଳା ପ୍ରାର୍ଥୀ, ବଡ଼ ମୁହଁ, ଜଣେ ବଡ଼ ଚେହେରା ଗୋଟେ ଏବଂ ଯାହାର ସମ୍ପର୍କ ଅଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସହିତ, ଲଗାତାର ଭାବେ ବହୁତ ଦିନ ଧରି କାମ କରିଛନ୍ତି, ସେଭଳି ଜଣେ କ୍ୟାଣ୍ଡିଡେଟକୁ ଦେବା।
ଆପଣ ଥୋପିଦେଲେନି ତ?
ଏବଂ ସବୁଠୁ ଆଜିକା ଡେଟ୍ରେ ଦେଖିବେ ଯେତେ ପ୍ରାର୍ଥୀ ଅଛନ୍ତି, ସବୁଠୁ ଦକ୍ଷ ଏବଂ ସବୁଠୁ ପାରିବାର ପ୍ରାର୍ଥୀ ହେଲେ ଆମର ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ।
ମୋତେ କୁହନ୍ତୁ ତ, ଆପଣଙ୍କ ପାଖରେ ପ୍ରକୃତରେ ବିକଳ୍ପର ଅଭାବ ଥିଲା, ସେଇଥିପାଇଁ ଆପଣ ବିକଳ୍ପଟି ଖୋଜୁଥିଲେ ଏବଂ ଏଇ ଚର୍ଚ୍ଚା ଖାଲି ମାନେ ଏଇ ଚର୍ଚ୍ଚା ମାନେ ଏଇ ଯେଉଁ ହେଉଥିଲା ଯେ ତାରେଶ୍ୱରୀ ସାହୁ ହୁଅନ୍ତୁ, ମନୋଜ ମିଶ୍ର ହୁଅନ୍ତୁ, ଏମାନେ ଭାନୁପ୍ରତାପ ବାବୁଙ୍କ କଥା କୁହନ୍ତୁ, ଏସବୁ ଚର୍ଚ୍ଚା କାହିଁ ଆପଣମାନେ କରୁଥିଲେ ବେଶୀ ଜୋରଦାର? ତାଙ୍କୁ କାହିଁ ଡାକୁଥିଲେ ବାରମ୍ବାର? ଯଦି ଆପଣଙ୍କୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବାର ଥିଲା, ତାହେଲେ ବହୁ ପୂର୍ବରୁ କରିକିରି ଆପଣ ସେ ମାଇଲେଜଟି ବା ସେଇ ଯେଉଁ ଫାଇଦାଟି ନେଇପାରିଥାନ୍ତେ।
ଶୁଣନ୍ତୁ, ଆପଣ ବହୁ ପୂର୍ବରୁ କରିଥିଲେ ବି ପ୍ରଶ୍ନ ପଚାରିଥାନ୍ତେ କାହିଁକି ଏତେ ଶୀଘ୍ର କଲେ ବୋଲିକି। ସେଗୁଡ଼ା କିଏ କ'ଣ ପଚାରିବେ? ଆପଣ ଦେଖନ୍ତୁ, ଆପଣ ନୂଆପଡ଼ାର ସାମ୍ପ୍ରତିକ ରାଜନୀତିଟାକୁ ଦେଖନ୍ତୁ। ବର୍ତ୍ତମାନର ରାଜନୈତିକ ସ୍ଥିତି ନୂଆପଡ଼ାରେ ଯାହା ହେଇଛି, ସେଥିରେ ସବୁଠୁ ଦକ୍ଷ ଏବଂ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଧାନସଭାରେ ତାଙ୍କ ପରଫର୍ମାନ୍ସ ଦେଖନ୍ତୁ, ରାଜନୈତିକ ମଇଦାନରେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଲଢ଼େଇ କରିବାରେ ଦେଖନ୍ତୁ ଏବଂ ତାଙ୍କର ଦକ୍ଷତାକୁ ଓଡ଼ିଶାରେ କିଏ, ପଶ୍ଚିମ ଓଡ଼ିଶାରେ କେବଳ ନୁହେଁ, ସାରା ଓଡ଼ିଶାରେ ସମସ୍ତେ ସ୍ୱୀକାର କରିବେ ଯେ ସ୍ନେହାଙ୍ଗିନୀ ଛୁରିଆ ଜଣେ ଦକ୍ଷ ନେତ୍ରୀ ବୋଲିକି। ଏବଂ ନୂଆପଡ଼ା ସହିତ ତାଙ୍କର ଯେହେତୁ ସମ୍ପର୍କ ଅଛି, ସିଏ ଜାଣିନଥିଲେ, ସେ ଆଶା କରିନଥିଲେ, ସେ ଭାବିନଥିଲେ ଯେ ମୁଁ ପ୍ରାର୍ଥୀ ହେବି ବୋଲିକି, କିନ୍ତୁ ଆମ ସଭାପତି ତାଙ୍କୁ ପ୍ରାର୍ଥୀ କଲେ। କାହିଁକି? ନବୀନ ବାବୁଙ୍କର ଫୋକସରେ ମହିଳାମାନେ ଅଛନ୍ତି। 16 ମାସର ସରକାରରେ କୋଉଠି ନା କୋଉଠି ଓଡ଼ିଶାରେ ମହିଳାମାନେ ନିର୍ଯାତିତ ହେଇଛନ୍ତି।
ଆପଣଙ୍କ ପାଖରେ ବି ତ ନୂଆପଡ଼ାରୁ ତାରେଶ୍ୱରୀ ସାହୁ ଥିଲେ ପ୍ରାର୍ଥୀ, ମହିଳା ଯଦି ଫୋକସ୍ କରୁଛନ୍ତି ଆପଣ।
ତାରେଶ୍ୱରୀ ସାହୁ ମଧ୍ୟ ଉପଯୁକ୍ତ ପ୍ରାର୍ଥୀ, କିନ୍ତୁ ତାଙ୍କଠୁ ଭଲ ହେଇପାରିବ ସ୍ନେହାଙ୍ଗିନୀ ଛୁରିଆ।
ଯେ ମତେ କୁହନ୍ତୁ ତ, ଆପଣ ଲମ୍ବୋଦର ନିଆଳକୁ ବୁଝେଇଲେଣି କି ନାହିଁ, ମତେ କୁହନ୍ତୁ ଆଗ।
ନାଇଁ, ଶୁଣନ୍ତୁ, ଦଳରେ କିଏ କାହାକୁ କିଏ କ'ଣ ବୁଝେଇବେ ଆଜ୍ଞା? ଯେତେବେଳେ ଆମ ଦଳକୁ ବହୁତ ଲୋକ ଅନ୍ୟ ଦଳରୁ ଆସୁଥିଲେ, ସେତେବେଳେ କ'ଣ ତାଙ୍କ
ବିଜୁ ଜନତା ଦଳ ଗୋଟେ ସମୟରେ ସମସ୍ତେ ବୁଝି ଯାଉଥିଲେ, ଆଜି ଭାରି ଅବୁଝା ହଉଛନ୍ତି ନେତା।
ନାଇଁ, କିଛି ଲୋକ ଯଦି ପରିବର୍ତ୍ତିତ ମାନେ ଜୟ ଢୋଲକିଆ କ'ଣ ପାଇଁ ଗଲେ ସେଟା ସମସ୍ତେ ଜାଣିଛନ୍ତି।
ଆପଣ ଦେଖିଲେନି କି ଜୟ ଢୋଲକିଆ ଅବୁଝା ହେଲେ ଆଉ ବିଜେପିକୁ ପଳେଇଲେ?
ସିଏ ସେ ବିଷୟରେ ଆମେ ଚର୍ଚ୍ଚା କରିବାନି, ସେ ପ୍ରାର୍ଥୀ ହେଇଗଲେଣି ଯାଇକି ଭାରତୀୟ ଜନତା ପାର୍ଟିରୁ। କିନ୍ତୁ କିଛି ଲୋକ ଯଦି ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ନିଜର ଧୈର୍ଯ୍ୟ ନଥିବ ବା ଚିନ୍ତାଧାରାର ଅଲଗା ହେଇଥିବ, ତାହେଲେ ସେ ଯିବାଟା ଯିବେ, ତାଙ୍କୁ କିଏ ଅଟକେଇ ପାରିବନି ଏବଂ ଅଟକେଇବାର ଆବଶ୍ୟକତା ବି ନାହିଁ। ଆଉ ଯିଏ ଆମର ଦଳର ସହିତ
ମାନେ ଲମ୍ବୋଦର ନିଆଲ ଆପଣଙ୍କୁ ଟେନସନ ଦଉନାହାନ୍ତି ତାମାନେ?
ନାଇଁ, ଟେନସନ କାହିଁକି ଦେବେ? ଯଦି ଲମ୍ବୋଦର ନିଆଲ ମାନସିକ ଭାବେ ପ୍ରସ୍ତୁତ କରିବେ ମୁଁ ନାଇଁ ଦଳ ଛାଡ଼ିବି ବୋଲିକି।
ଆପଣଙ୍କୁ ଡର ଲାଗୁଛି କି ନାହିଁ ତୁମରାଜ ପଣ୍ଡା ଯେ ନିର୍ବାଚନ ସରିବା ପର୍ଯ୍ୟନ୍ତ ବା ନିର୍ବାଚନ ହେବା ପର୍ଯ୍ୟନ୍ତ କେତେ ଏମିତି ପ୍ରାର୍ଥୀ ଚାଲି ଯାଇ ପାରନ୍ତି, ସେଥିରେ ଡର ଲାଗୁନି ଆପଣଙ୍କୁ?
16 ମାସ ଭିତରେ ଆଜ୍ଞା ସରକାରଙ୍କ ପରଫର୍ମାନ୍ସ ଦେଖନ୍ତୁ। ଏବଂ ନୂଆପଡ଼ା ନିର୍ବାଚନରେ ଗଲା 16 ମାସରେ ସରକାରଙ୍କ ପରଫର୍ମାନ୍ସ ଆଲୋଚନା ହେବ। ଆଉ କଂଗ୍ରେସ ଦଳ ଯୋଉ ଭଳିଆ ବଡ଼ ବଡ଼ କଥା ଖାଲି କହୁଛନ୍ତି, ଆପଣ ଯେତେବେଳେ ନିର୍ବାଚନ ସେମାନେ କହିଦେଲେ, ଆମର ପ୍ରାର୍ଥୀ ଘୋଷଣା କରିଦେଲେ, ଆଉ ଆଜି ଭିତରେ ଦେଖନ୍ତୁ ତାଙ୍କର ସ୍ଥିତି।